Good morning, students. Class 3 ପିଲାମାନେ ନା, ଜାଣିପାରୁଛ ମୋତେ? ମୁଁ ତୁମର କିଏ କହିଲ ନା? ମୁଁ ହେଡ଼୍ ଗୁରୁମା ହେଲା। ତେଣୁ ଆଜି ତୁମର ଇଂଲିଶ ପଢ଼ାଇବାକୁ ମୁଁ ଆସିଛି। ପଢ଼େଇବା ଇଂଲିଶ। ଘରେ ପାଠ ପଢ଼ୁଥିଲ ନା ନାଇଁ, ବୁଲୁଥିଲ? ହଉ, ଠିକ୍ ଅଛି। ସମସ୍ତେ ଇଂଲିଶ ବି ଜାଣିଥିବ, ଇଂଲିଶ ଅକ୍ଷର ସବୁ ଶିଖି ସାରିଲଣି। ଆଉ କ୍ଲାସ୍ 2ରେ ତୁମେ ମଧ୍ୟ ଇଂଲିଶ ପୋଏମ୍ ସବୁ ପଢ଼ିଛ। ଆଜି ଗୋଟେ ଇଂଲିଶ ପୋଏମ୍ ପଢ଼େଇବା, ଦେଖିବା ସେ ପୋଏମ୍। ତୁମେ ବହି ତ ଦେଖି ସମସ୍ତେ କିଣିଥିବ ବହି, ସମସ୍ତେ ବି ଜାଣିସାରିଛ। ଦେଖ, ବ୍ଲାକବୋର୍ଡ଼ରେ ଲେଖା ହେଇଛି। କ'ଣ ଲେଖା ହେଇଛି? ଦି ମର୍ଣ୍ଣିଂ ପ୍ରେୟାର। ତେଣୁ ସେଇ ପୋଏମ୍ଟି ଆଜି ଆମେ ଟିକେ ପଢ଼ିବା। କ'ଣ ପୋଏମ୍? କ'ଣ ପୋଏମ୍ ଗୋଟେ କହୁଛି ତୁମକୁ, କିଛି ନୂଆ ଲାଗୁଛି କି? ପୋଏମ୍ ହେଉଛି ଏଇଟା ଇଂଲିଶରେ ଗୀତ। ଯେମିତି ଆମେ ଓଡ଼ିଆରେ ଗୀତ କହୁଛୁ, ସେଇଟା ଏମିତି ଇଂଲିଶର ଗୀତ। ଆଉ ତେଣୁ ଆଜି ସେଇ ପୋଏମ୍ ଟିକେ ପଢ଼ିବା, ଇଂରାଜୀରେ ଗୀତ ବୋଲିବା। ଆଁ ଆଚ୍ଛା। God be in my head and in my understanding. God be in my eyes and in my looking. God be in my mouth and in my speaking. God be in my heart and in my feeling. ତେଣୁ ମୁଁ ଏ ଯେଉଁ ପୋଏମ୍ଟା ପଢ଼ଉଛି, ତୁମେ ଆକୁ ନ ଘୋଷିଲେ କିଛି ହେବନି। ଆକୁ ପୁରା ସମ୍ପୂର୍ଣ୍ଣ ଭାବରେ ଘୋଷିବ, ମନେ ରଖିବ, ତାପରେ ଯାଇକି ତୁମକୁ ତା ମାନେ ବୁଝା ହେବ। ଆଗ ଯଦି ପାଟିରେ ତୁମେ ନ ରଖିବ ଆକୁ, କିଛି ହେବନି। ତେଣୁ ଆଉ ଥରେ ପଢ଼େଇବି କି? ଆଚ୍ଛା। God be in my head and in my understanding. God be in my eyes and in my looking. God be in my mouth and in my speaking. God be in my heart and in my feeling. ତେଣୁ ଏଇ ଯେଉଁ ପୋଏମ୍ଟି ଆମର ଦେଇଛି, ଗୀତଟି, ଏଥିରେ ପୋଏମ୍ର ମୂଳ କଥା ହେଉଛି ଆମକୁ ଈଶ୍ୱର ସବୁ ଦେଇଛନ୍ତି। ତେଣୁ କେତେ ସୁନ୍ଦର ପୋଏମ୍ଟେ। ତା ମାନେ ତୁମେ ଆଗ ଘୋଷି ଦିଅ। ତା ମାନେ ପଢ଼ିଲେ ବା ତା ମାନେ ବୁଝିଲେ ଜାଣିବ କେତେ ସୁନ୍ଦର ପୋଏମ୍ଟେ। ବୋଲିବାକୁ ବି ଭାରି ବଢ଼ିଆ ଲାଗିବ। ତା ମାନେ ନ ଜାଣିଲେ ତୁମକୁ ଏଇଟା ଗୋଟେ କ'ଣ ପୋଏମ୍ଟେ ଆମେ ପଢ଼ିବୁ, କିନ୍ତୁ ମାନେ ଜାଣିଲେ ତୁମକୁ ଭାରି ସୁନ୍ଦର ଲାଗିବ। ତେଣୁ ଆଗ ପ୍ରଥମେ ଆକୁ ଘୋଷିବା ଦରକାର। ତେଣୁ ସମସ୍ତେ ଏଇପରି ତାକୁ 5 ଥର ଆଙ୍ଗୁଠି ଗଣିକି ଘୋଷିବ। ଗୋଟେ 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 ଘୋଷିବ, ଗୋଟେ ଆଙ୍ଗୁଠି, ତାପରେ ଗୋଟେ ଆଙ୍ଗୁଠି, ତାପରେ ଗୋଟେ ଆଙ୍ଗୁଠି, ତାପରେ ଗୋଟେ ଆଙ୍ଗୁଠି, ତାପରେ ଏମିତି। ତୁମର ଆଙ୍ଗୁଠି 5ଟା ଅଛି। ତେଣୁ ଏଇ 5ଟା ଆଙ୍ଗୁଠି ଗୋଟେ ଗୋଟେ ଘୋଷି ଘୋଷି ଗୋଟେ ଗୋଟେ ଆଙ୍ଗୁଠି ନେବ। ଦେଖିବ ତୁମର ତାପରକୁ ହେଇଯାଇଥିବ, ଆପେ ଆପେ ମନେ ରହିଯାଇଥିବ। ହେଲା, ଆଉ କ୍ଲାସ୍ ଶେଷ କରିବା ନା ଆଉ କିଛି ଆଜି ପଢ଼େଇବା ନା ଆଉ କ'ଣ ପଢ଼େଇବା? ତୁମେ ତ ଏଇଟା ମନେ ରଖିଲେ ତାପରେ ଯାହା ପଢ଼େଇବା ନା। ଦେଖିବା, ଆର କ୍ଲାସ୍କୁ ଏଇଟା ତୁମେ ମନେ ରଖିଥିବ, ତାପରେ ଆମେ ପଢ଼େଇବା। ଯିବା, କ୍ଲାସ୍ ଶେଷ କରିବା। ଓକେ, ମନେ ରଖିଥିବ ସବୁ।